ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ କମିଟି ଓସ୍ତା ପକ୍ଷରୁ ୫ ଦଫା ଦାବିକୁ ନେଇ ଗଜପତି ଜିଲ୍ଲାପାଳ କାର୍ଯ୍ୟାଳୟ ସମୁଖରେ ଧାରଣା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମୁଖରେ ଶିକ୍ଷକ ଓ କର୍ମଚାରୀମାନଙ୍କ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଛି। ସେମାନଙ୍କ ମୁଖ୍ୟ ଦାବି ହେଲା ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ତଥା ଶିକ୍ଷକମାନଙ୍କ ସମସ୍ୟାର ସମାଧାନ ସହିତ ଦୀର୍ଘ ଦିନ ଧରି ଅନୁଦାନ ପାଇନଥିବା ବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ କରାଯାଉ, ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜ କର୍ମଚାରୀମାନଙ୍କୁ ପେନ୍ସନ୍ ପ୍ରଦାନ କରାଯାଉ, ସ୍କୁଲ କଲେଜରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀଗୁଡ଼ିକୁ ପୂରଣ କରାଯାଉ, ବିଭିନ୍ନ ଗ୍ରେଡ୍ ପେରେ ଥିବା ଅଂଶଗତି ଦୂର କରାଯାଉ, 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ବରିଷ୍ଠତା ପ୍ରଦାନ କରାଯାଉ, ପ୍ରତ୍ୟେକ ବର୍ଗର ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସମାନ ସୁବିଧା ସୁଯୋଗ ଯୋଗାଇ ଦେବା, ଅବସର ସମୟସୀମା 60 ବର୍ଷ ପରିବର୍ତ୍ତେ 62 ବର୍ଷ କରାଯାଉ ଇତ୍ୟାଦି ଦାବି ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ 16 ତାରିଖରେ ଭୁବନେଶ୍ୱରଠାରେ ଦାବି ପୂରଣ ହେବା ପର୍ଯ୍ୟନ୍ତ ସାରା ଓଡ଼ିଶାରେ ସାମୂହିକ ଭାବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ସମନ୍ୱୟ ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ତ ଉଦ୍ଦେଶ୍ୟ ଅନେକ ସାର୍। ଏଇ 34-35 ବର୍ଷ ହେଲା ଶିକ୍ଷକମାନେ ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ଯେଉଁ ସ୍କୁଲ ଗୁଡ଼ାକ ଆଜି ନୂଆ କରି ଖୋଲିଛି ବା 34 ବର୍ଷ ହେଲା ସ୍କୁଲ ଯାକ ଖୋଲିଛି, ଦୀର୍ଘ ବର୍ଷ ହେଲା କାମ କରିବା ପରେ 15 ବର୍ଷ ପରେ 1500 ଟଙ୍କା ମିଳିଛି, ତାପରେ 3300, ତାପରେ 5000, ତାପରେ 8000, ତାପରେ 13,000, ଏମିତି କରି ଆଜି ଆମେ ଶେଷ ଅବସ୍ଥାକୁ ଆମେ ଆଜି ସେଭେନ୍ଥ ପେ ପାଉଛୁ। ସେମାନଙ୍କୁ ଆଜି ଯେଉଁ ଶିକ୍ଷକମାନେ ଆଜି ରିଟାୟାର୍ଡ଼ ହେଉଛନ୍ତି, ସେମାନଙ୍କ ପାଇଁ ପେନସନ୍ ନାହିଁ। ତେଣୁ ଇଏ ହେଉଛି ବହୁତ ଲଜ୍ଜାର କଥା। ଦ୍ୱିତୀୟ କଥା ହେଲା ଯେ ଆମର 194 ସ୍କୁଲ ଯେଉଁଗୁଡ଼ାକ 30 ବର୍ଷ ହେଲା ଗଢ଼ି ଉଠିଛି, ସେମାନଙ୍କୁ 2013 ଠାରୁ ସେମାନଙ୍କୁ ଅଲଗା କରିଦେଇଛନ୍ତି ବା ସେମାନଙ୍କୁ ଅନୁଦାନରୁ ବଞ୍ଚିତ କରିଛନ୍ତି। ସେମାନଙ୍କୁ ସେଇ 94 ସ୍କୁଲକୁ ଅନୁଦାନ ପ୍ରଦାନ କରିବାର ଆମର ମାନେ ସରକାରଙ୍କ ନିକଟରେ ଦାବି ରହିଛି। ତୃତୀୟ କଥା ହେଲା, 2004 ଠାରୁ 2013 ପର୍ଯ୍ୟନ୍ତ ସରକାର ନିଯୁକ୍ତି ଦେଇଥିବା ଶିକ୍ଷକମାନଙ୍କୁ ସେମାନଙ୍କର ବରିଷ୍ଠତାକୁ ନିଆଯାଉ ନାହିଁ, ସେମାନଙ୍କର 6ଟି ନୋସନାଲ ଇନକ୍ରିମେଣ୍ଟ ମଧ୍ୟ ପ୍ରଦାନ କରାଯାଉ ନାହିଁ। ତେଣୁ ସେମାନଙ୍କୁ ସେଇ ନୋସନାଲ ଇନକ୍ରିମେଣ୍ଟ ସହିତ ସେମାନଙ୍କର ଚାକିରି ବା ସେମାନଙ୍କର ପୁରା ସେମାନଙ୍କର ତାଙ୍କୁ ଇଏ ଦିଆଯାଉ ବା ତାଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଉ। ଏବଂ ଚତୁର୍ଥ କଥା ହେଲା ଯେ ସେଭେନ୍ଥ ପେ ଯେଉଁ ସ୍କୁଲ ଗୁଡ଼ାକ ପାଇନାହାନ୍ତି ଯେଉଁ କର୍ମଚାରୀମାନେ, ସେମାନେ 100% ଗ୍ରାଣ୍ଟ ପାଇସାରିଲେଣି, ସେମାନଙ୍କୁ ସେଭେନ୍ଥ ପେ ଦେବା କଥା, ତାଙ୍କୁ ବି ଦିଆଯାଇ ନାହିଁ। ଏବଂ ଶେଷରେ ମୁଁ କହିବି ଯେ 60ରୁ 62 ବର୍ଷ, ଯେତେବେଳେ ଆମର 58 ବର୍ଷ ଥିଲା ସରକାରୀ କର୍ମଚାରୀମାନଙ୍କର ବୟସ, ସେତେବେଳେ ପ୍ରାଇଭେଟ ସ୍କୁଲର କର୍ମଚାରୀମାନଙ୍କର ବୟସ ଥିଲା 60 ବର୍ଷ। କିନ୍ତୁ ଯେତେବେଳେ 60 ବର୍ଷ ହେଇଗଲା, ଆମକୁ ଆଉ 62 ବର୍ଷର ସେ ସୁବିଧା ଆଉ ପ୍ରଦାନ କରାଯାଏ ନାହିଁ। ତେଣୁକରି ଆମକୁ 60ରୁ 62 ବର୍ଷ ଆମର ଚାକିରି କାଳକୁ ବୃଦ୍ଧି କରାଯାଉ। ଏବଂ HST school, ଯେଉଁଟାକି ହାଇସ୍କୁଲ ଟ୍ରାନ୍ସଫର୍ମେସନ ଯେଉଁଟାକି 5T ମାଧ୍ୟମରେ କରାଯାଇଥିଲା, ସେଗୁଡ଼ାକ ଆଜି ସେମାନଙ୍କର ରକ୍ଷଣାବେକ୍ଷଣ ଅଭାବ, ତାର ଯାହା ସବୁ କରାଯାଇଛି ସବୁ ସେଗୁଡ଼ାକ ମଧ୍ୟ ତାର ରକ୍ଷଣାବେକ୍ଷଣ ପାଇଁ କୌଣସି କିଛି ଫଣ୍ଡସ୍ ଆସୁନି, ତେଣୁ ତାକୁ ଫଣ୍ଡସ୍ ବି ଯୋଗାଯାଉ। ଏସବୁ ଯାକ ଆମର ଦାବି ରହିଛି। ଏବଂ ଶେଷରେ ମୁଁ କହିବି ଯେ ଯେଉଁ ଶିକ୍ଷକ ଆଜି ମାନେ ସେମାନଙ୍କର ଅବସର ପରେ ସେ ସ୍ଥାନ ଖାଲି ପଡ଼ୁଛି, ସେ ସ୍ଥାନ ମଧ୍ୟ ପୂରଣ କରାଯାଉନାହିଁ। ସେମାନେ ଆମର ଆଜି ପର୍ଯ୍ୟନ୍ତ ଆମର ବହୁତ ଦିନ ହେଲା ଏ ଆନ୍ଦୋଳନ ଆରମ୍ଭ ହେଲାଣି। ପ୍ରଥମେ ଆମେ ବ୍ଲକ ଲେଭେଲରେ କନଭେନସନ କଲୁ, ତାପରେ ଜିଲ୍ଲା ଲେଭେଲରେ କନଭେନସନ କଲୁ, ତାପରେ ବିଓ ଅଫିସ ସାମ୍ନାରେ ଗଲା 2 ତାରିଖରେ ଆମେ ଧାରଣାରେ ବସି ଆମେ ସରକାରଙ୍କୁ ବିଓ ମାଧ୍ୟମରେ ଆମେ ଆମର ଦାବିକି ପ୍ରଦାନ କଲୁ। ଆଜି ଆମେ ପହଞ୍ଚିଛୁ ଅଗଷ୍ଟ 8। ଆଜି ଜିଲ୍ଲାପାଳଙ୍କ ଦ୍ୱାରା ବା ଜରିଆରେ ଆମେ ସରକାରଙ୍କୁ ଆମେ ଆମର ଯେଉଁ ଦାବି ଗୁଡ଼ାକ ମୁଁ ଉପସ୍ଥାପନ କଲି, ସେ ଦାବି ଆମେ ସରକାର ପାଖରେ ପହଞ୍ଚେଇବୁ। ଏବଂ ଆଗାମୀ ଦିନରେ ଯଦି ଆମର କୌଣସି ପ୍ରକାର ଏ ଦାବିକି ବିଚାରକୁ ନ ନିଆଯାଏ, ତାହେଲେ ଅଗଷ୍ଟ 16 ଯେଉଁଟାକି ଆମର ଦାବି ଦିବସ ରହିଛି ଓସ୍ତାର, ସେ ଦାବି ଦିବସ ଠାରୁ ଆମେ ଅନଶନ, ଧାରଣା, ପ୍ରତିବାଦ ସେଠି ଆମେ ଦୀର୍ଘ ଆମେ ଛାଡ଼ିବୁ ନାହିଁ। ଯେଉଁଦିନ ପର୍ଯ୍ୟନ୍ତ ଆମର ଦାବି ହାସଲ କରାଯାଏ ନାହିଁ, ସେଇଦିନ ପର୍ଯ୍ୟନ୍ତ ଆମେ ସେଇ PMG, lower PMG Bhubaneswar ଠାରେ ଆମେ ବସିବୁ ଏବଂ ଆମର ଦାବି ପୂରଣ ହେଲେ ଆମେ ଯାଇ ସେଠୁ ଉଠିବୁ।